ସମାଜର ସମସ୍ତ ଜୀବଜଗତ ନିଜ ସ୍ୱାଧୀନରେ ରହି ଜୀବନଯାପନ କରିଥାନ୍ତି, କିନ୍ତୁ ନାରୀଟିଏ ନୁହେଁ। ନାରୀଟିଏ ଜନ୍ମଠାରୁ ଯୁବତୀ ପର୍ଯ୍ୟନ୍ତ ତା ପିତାମାତାଙ୍କ ଅଧୀନରେ ରହି ଜୀବନଯାପନ କରିଥାଏ। ଆଉ ବିବାହ ପରେ ଏ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ତା ସ୍ୱାମୀର ହୋଇଥାଏ। ଆଉ ବୃଦ୍ଧ ଅବସ୍ଥାରେ ପୁତ୍ର, ପୁତ୍ରବଧୂ, ନାତୁ ନାତୁଣୀଙ୍କ ଅଧୀନରେ ରହିଥାନ୍ତି। କିନ୍ତୁ ମୋର ବେନି ଭାତ ଜଗନ୍ନାଥ ବଳଭଦ୍ର ତଥାପି ମୁଁ ପରାଧୀନ ଅଲଡ଼ା। ମୋତେ ବେନି ଭାଇ ତ୍ୟାଗ କରି ସେମାନେ ଚାଲିଗଲେ ନିଜ ସ୍ୱାର୍ଥ ପଥରେ। କାହିଁକି ଫେରିବି ସେ ବଡ଼ ଦେଉଳକୁ? ନାଇଁ, ଏ ସୁଭଦ୍ରା କେବେ ଫେରିବନି ସେ ବଡ଼ ଦେଉଳକୁ। ଏ ସୁଭଦ୍ରା ଧ୍ୱଂସ କରିଦେବ ସେ ବଡ଼ ଦେଉଳକୁ।
ସୁଭଦ୍ରା, କାହିଁକି ଅଭିମାନରେ ବାରମ୍ବାର ଅବାଧ୍ୟ ହେଉଛୁ ସୁଭଦ୍ରା? ଫେରି ଚାଲ ସୁଭଦ୍ରା, ଫେରି ଚାଲ ଆମ ବଡ଼ ଦେଉଳକୁ।
ନା, ମୁଁ ତୁମ ଭଗ୍ନୀ ସୁଭଦ୍ରା ନୁହେଁ। ମୁଁ ହେଉଛି କାଞ୍ଚି ରାଜ୍ୟର ଆରାଧ୍ୟ ଦେବୀ ତାରିଣୀ। ଏ ତାରିଣୀ କେବେ ନ ଫେରିବ ତୁମ ବଡ଼ ଦେଉଳକୁ।
ସୁଭଦ୍ରା, ମୁଁ ସେଦିନ ନିରୁପାୟ ଥିଲି ସୁଭଦ୍ରା। ବଡ଼ ଭାଇଙ୍କ କଥାରେ ତୋତେ ଆଉ ପତ୍ନୀ ମହାଲକ୍ଷ୍ମୀକୁ ତ୍ୟାଗ କରିଛି। ଏ ଭାଇଟାକୁ କ୍ଷମା କରିଦିଏ ସୁଭଦ୍ରା, କ୍ଷମା କରି ଫେରି ଚାଲେ ଶ୍ରୀକ୍ଷେତ୍ର ମନ୍ଦିରେ। ତୋ ଲାଗି ଶ୍ରୀକ୍ଷେତ୍ର ଅଛି ଦିଶୁଛି ଶ୍ରୀହୀନ।
କାହିଁକି ଭାଉଜ ମହାଲକ୍ଷ୍ମୀକୁ ତଡ଼ିଦେଲ ବଡ଼ ଦେଉଳରୁ?
ସୁଭଦ୍ରା,
କାହିଁକି ନାରୀକୁ ସାମାନ୍ୟ ମଣି କଳଙ୍କ ରଚିଛ ଯୁଗ ଯୁଗ ପାଇଁ?
ତୁ କ'ଣ ଜାଣିନୁ ସୁଭଦ୍ରା? ତୁ କ'ଣ ଜାଣିନୁ ସେଦିନ ଶ୍ରୀୟା ଚାଣ୍ଡାଳୁଣୀ ଘରେ ପ୍ରବେଶ କରିଥିଲେ ମହାଲକ୍ଷ୍ମୀ?
ଅଗ୍ରଜ,
ଗ୍ରହଣ କରୁଥିଲେ ତା ହାତରୁ ପୂଜା ଆରାଧନା।
ଅଗ୍ରଜ,
ସ୍ନାନ ନ କରି ଫେରୁଥିଲେ ବଡ଼ ଦେଉଳକୁ। ଏହା କ'ଣ ତାଙ୍କର ଅପରାଧ ନଥିଲା? କହ ସୁଭଦ୍ରା, କହ, ଏହା କ'ଣ ତାଙ୍କର ଅପରାଧ ନଥିଲା?
ତୁମେ କିପରି ଅଛୁଆ ମଣିଷ ପୁରେ ଖାଇଥିଲ?
ସୁଭଦ୍ରା,
ତୁମେ କିପରି ଅଛୁଆ ମଣିଷ ପୁରେ ଆତିଥ୍ୟ ଗ୍ରହଣ କରିଥିଲ?
ସୁଭଦ୍ରା,
ତୁମେ କ'ଣ ସେଦିନ ସ୍ନାନ କରି ଫେରିଥିଲ? କାହିଁ, ତୁମେ ତ ସେଦିନ ଅପରାଧୀ ହେଲନି। ତେବେ କାହିଁକି ଭାଉଜ ମହାଲକ୍ଷ୍ମୀଙ୍କୁ ଅପରାଧୀ ସଜେଇଦେଲ? ଓ, ତୁମେ ହେଉଛ ବଡ଼ ଠାକୁର, ତୁମକୁ ଜବାବ ଉତ୍ତର ଦେବା ପାଇଁ ଆମ ପାଖରେ ଶକ୍ତି ନାହିଁ, ଏଇଆ ନା?
କ'ଣ କହିଲୁ ତୁ? କ'ଣ କହିଲୁ ସୁଭଦ୍ରା? ଆମେ ପୁଣି ଅଛୁଆପୁରରେ କରିଥିଲୁ ଆତିଥ୍ୟ ଗ୍ରହଣ?
ହଁ, ତୁମେ।
କେଉଁ ଦିନ ସୁଭଦ୍ରା, କେଉଁଠି?
ଶବରୀ ଅଇଁଠା କୋଳି, ଶବରୀ ଅଇଁଠା କୋଳି, ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା ଖାଇଥିଲ ଖାଇ। ହେ ଦାସିଆ ଦେଲା ନଡ଼ିଆ, ଲାଗିଲା ଭାରି ବଢିଆ। ଶବରର କନ୍ଦମୂଳ, ଶବରର କନ୍ଦମୂଳ ଉଦରରେ ଭରି। ହେ ଜଗତର ପିତାମାତା ସର୍ବତୁମ୍ଭର ପିତା। ଛୁଆଁ ଛୁଆଁ କେ ନାହିଁ, ଛୁଆଁ ଛୁଆଁ କେ ନାହିଁ, ମିଛେ କଲ। ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଭଲ ଶିକ୍ଷା। ସାମାନ୍ୟ ମନ ନାରୀକୁ, ସାମାନ୍ୟ ମନ ନାରୀକୁ ପାଦେ ଦେବ। ତୁମେ ବେନି ଭାଇ ଗଲ, ମୋ କଥାକୁ ଭୁଲିଗଲ। କାନ୍ଦି କାନ୍ଦି ଫେରିଲି ମୁଁ, କାନ୍ଦି କାନ୍ଦି ଫେରିଲି ମୁଁ ଆର୍ତେ ଭାଳି ଭାଳି।
କ୍ଷମା କରିଦିଏ ସୁଭଦ୍ରା, କ୍ଷମା କରିଦିଏ ଆମ ଅପରାଧ। କ୍ଷମା କରି ଫେରିଛିଲେ ବଡ଼ ଦେଉଳକୁ। ତୁ ସେଠାରେ କଳି କର ନାହିଁ, ରକ୍ଷା କର ଆମ୍ଭର ସମ୍ମାନ।
ଖାଲି ତୁମରି ସମ୍ମାନ ନୁହେଁ ଅଗ୍ରଜ,
ସୁଭଦ୍ରା,
ତୁମରି ଭକ୍ତମାନଙ୍କର ସମ୍ମାନ ମୁଁ ଧ୍ୱଂସ କରିଦେବି।
ସୁଭଦ୍ରା।
ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ ଧ୍ୱଂସ କରିଦେବି।
ନାଇଁ ସୁଭଦ୍ରା, ନାଇଁ।
କାରଣ ମୁଁ ହେଉଛି ଦେବୀ ତାରିଣୀ।
ହଁ, ନା ନା, ଅଭିମାନିନୀ ଭଗ୍ନୀ ସୁଭଦ୍ରା ଆଉ ନ ଫେରିବ ବଡ଼ ଦେଉଳକୁ। ସେ ଦିନେ ନା ଦିନେ ଅସ୍ତ୍ର ଉଠାଇବ ମୋହର ବିରୁଦ୍ଧେ। ନା ନା, ଯେମିତି ହଉ ଯେମିତି ହଉ ମୋତେ କାଞ୍ଚି ରାଜ୍ୟ ତ୍ୟାଗ କରି ଚାଲିଯିବାକୁ ହେବ। ନଚେତ୍ ସମ୍ମାନ ଚାଲିଯିବ ମୋହର ଏ ଦୁନିଆ ଦାଣ୍ଡରେ। ହଁ ହଁ, ସମ୍ମାନ ଚାଲିଯିବ ମୋହର ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ନାରାୟଣ ନାରାୟଣ। ହଁ ପ୍ରଭୁ, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ନିଶ୍ଚୟ ଦିନେ ଦେବୀ ସୁଭଦ୍ରା ଅସ୍ତ୍ର ଉଠାଇବ ତୁମରି ବିରୁଦ୍ଧେ, ଆଉ ଅସ୍ତ୍ର ଧରି ପ୍ରତିଶୋଧ ନେବ ସେ ତୁମ ବେନି ଭାଇଙ୍କ ଠାରୁ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ତାହା ମୁଁ କେବେ ହେବାକୁ ଦେବିନି ଦେବର୍ଷି।
ନାରାୟଣ ନାରାୟଣ।
ତାହା ମୁଁ କେବେ ହେବାକୁ ଦେବିନି।
ପ୍ରଭୁ,
ନିଶ୍ଚୟ ରକ୍ଷା କରିବି ମୋର ଭକ୍ତମାନଙ୍କୁ ଏ ଧରଣୀ ବକ୍ଷରୁ।
ନାରାୟଣ ନାରାୟଣ। ତାମାନେ ତୁମେ କଣ ଦେବୀ ତାରିଣୀଙ୍କ ବିରୁଦ୍ଧେ ଉଠାଇବ ଅସ୍ତ୍ର? କଣ ଭାଇ ଭଉଣୀଙ୍କ ମଧ୍ୟରେ ଲାଗିବ ସମର? ନାରାୟଣ ନାରାୟଣ।
ନିଶ୍ଚୟ ଲାଗିବ ସମର ଦେବର୍ଷି।
ପ୍ରଭୁ,
ଆଉ ନିଶ୍ଚୟ ମୋହର ଅସ୍ତ୍ର ଉଠିବ, ଅସ୍ତ୍ର ନିଶ୍ଚୟ ଉଠିବ ମୋହର ଅସ୍ତ୍ର।
ପ୍ରଭୁ,
ନିଶ୍ଚୟ ଉଠିବ ମୋହର ଅସ୍ତ୍ର, ଭକ୍ତ ନୋଇବେ ଅସ୍ତବ୍ୟସ୍ତ। ନିଶ୍ଚୟ ଉଠିବ ମୋହର ଅସ୍ତ୍ର। ଜଗତରେ ଶ୍ରୀକ୍ଷେତ୍ରର ଟେକ ରହିଛି, ରହିବ ଯେତେ ଲୋକ। ଗଜପତିଟି ମୋହର ଭକ୍ତ, ନିଶ୍ଚୟ ଉଠିବ ମୋହର। ଯଦି ସୁଭଦ୍ରା କରିବ କ୍ରୋଧ, ତାକୁ ଦେବି ନିଶ୍ଚୟ ମୁହିଁ ବଧ। ଧରିଲେ ବି ମୋହର ଶ୍ରୀକ୍ଷେତ୍ର, ନିଶ୍ଚୟ ଉଠିବ ମୋହର। ଭାଙ୍ଗିଦେବି କାଞ୍ଚି ରାଜା ଟାଣ, ଝାଡୁଦାର କହିଛି ପାଷାଣ। ଅପେକ୍ଷା କରି ଦେଖିବ ତ, ଭକ୍ତ ନ ହୋଇବେ ଅସ୍ତବ୍ୟସ୍ତ।
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ସୁଭଦ୍ରା ଯଦି ନ ଫେରିବ ବଡ଼ ଦେଉଳକୁ, ସେ ରହିପାରିବ ନାହିଁ ଏ କାଞ୍ଚି ରାଜ୍ୟରେ।
ନାରାୟଣ ନାରାୟଣ। ହଁ ପ୍ରଭୁ,
ଚାଲିଯିବାକୁ ବାଧ୍ୟ ହେବ ଅନ୍ୟ ଏକ ରାଜ୍ୟକୁ।
ନାରାୟଣ ନାରାୟଣ।
ମାନେ ଦୂରକୁ ଦୂରକୁ, ବହୁତ ଦୂରକୁ।
ପ୍ରଭୁ ପ୍ରଭୁ ପ୍ରଭୁ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଦେବୀ ଯଦି ଯିବେ ଭ୍ରାତାଙ୍କ ବିରୁଦ୍ଧେ, ତାହେଲେ ମାତା ତାରିଣୀ ନାମରେ ରହି ନ ପାରିବେ କାଞ୍ଚି ରାଜ୍ୟ ମଧ୍ୟେ। ତାହେଲେ କେଉଁଠି ରହିବେ ମାତା? ଦେଖିବା ପାଇଁ ସଦା ସର୍ବଦା କରିଲା ଅପେକ୍ଷା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।